ମିରଠରେ ଲୋମହର୍ଷକ ହତ୍ୟା ଘଟଣା। ମୃତ ମର୍ଚ୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ୬ ବର୍ଷର ଝିଅର ହୃଦୟ ବିଦାରକ ବୟାନ ଏବେ ଚର୍ଚ୍ଚାର କାରଣ ପାଲଟିଛି। ପଡୋଶୀଙ୍କୁ ଝିଅ କହିଥିଲା କି ଡ୍ରମ୍ ଭିତରେ ବାପା ଅଛନ୍ତି। ଅର୍ଥାତ୍ ଝିଅ ଯେ ବାପାଙ୍କୁ ହତ୍ୟାର ପ୍ରତ୍ୟକ୍ଷଦର୍ଶୀ ଥିଲା, ତାହା ପ୍ରତୀୟମାନ ହୋଇଛି। ପତ୍ନୀ ମୁସ୍କାନ ରାସ୍ତୋଗୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ଲାଗି ଲଣ୍ଡନରୁ ଆସିଥିବା ସୌରଭକୁ ପତ୍ନୀ ଏବଂ ତାଙ୍କ ପ୍ରେମିକ ସାହିଲ ଶୁକ୍ଲା ଛୁରୀ ଭୁସି ହତ୍ୟା କରିବା ପରେ 15 ଘଣ୍ଟା କରି ଡ୍ରମ୍ ଭିତରେ ସିଲ୍ କରିଦେଇଥିଲେ ଏବଂ ଡ୍ରମ୍ ଭିତରେ ବାପା ରହିଛନ୍ତି ବୋଲି ସୌରଭଙ୍କ ଝିଅ କହିଥିଲେ ବୋଲି ସୂଚନା ଦେଇଛନ୍ତି ସୌରଭଙ୍କ ମା ରେଣୁ ଦେବୀ। ଗତ ମାର୍ଚ୍ଚ 4 ତାରିଖରେ ଏହି ଲୋମହର୍ଷକ ହତ୍ୟାକାଣ୍ଡ ଘଟିଥିଲା। ସେପଟେ ଅଭିଯୁକ୍ତ ମୁସ୍କାନ ଏହି ସମାଜରେ ରହିବା ଲାଗି ଅନୁପଯୁକ୍ତ ଏବଂ ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି ତାଙ୍କ ବାପା। ପୂର୍ବରୁ ମୁସ୍କାନଙ୍କ ମା କବିତା ରସ୍ତୋଗୀ କହିଥିଲେ କି ତାଙ୍କ ଝିଅ ଏହି ହତ୍ୟାକାଣ୍ଡରେ ସାମିଲ ରହିଛି ବୋଲି ସ୍ୱୀକାର କରିଥିଲା। ଜେରା ପରେ ସୌରଭକୁ ହତ୍ୟା କରିବା ପରେ ତାଙ୍କ ମୃତ ଶରୀରକୁ 15 ଖଣ୍ଡ କରିଦେଇଥିବା ନେଇ ଦୁଇ ଅଭିଯୁକ୍ତ ବି ସ୍ୱୀକାର କରିଥିଲେ। ସୌରଭଙ୍କ ପରିବାରର ଅଭିଯୋଗ କ୍ରମେ ପୁଲିସ ମାମଲା ଦାୟର କରି ତଦନ୍ତ କରୁଛି। 2016ରେ ବ୍ରହ୍ମପୁରୀ ଇନ୍ଦ୍ରନଗରୀ ବାସିନ୍ଦା ସୌରଭଙ୍କ ସହିତ ଗୁରିପୁରାର ମୁସ୍କାନ ରାସ୍ତୋଗୀଙ୍କ ସହିତ ପ୍ରେମ ବିବାହ ହୋଇଥିଲା। ପତ୍ନୀଙ୍କ ଜନ୍ମଦିନରେ ଲଣ୍ଡନରୁ ଆସିଥିବା ପରେ ସୌରଭକୁ ହତ୍ୟା କରିଥିଲେ ପ୍ରେମୀ ଯୁଗଳ।
इनको फांसी होगी पांचों को, और छठा वो लड़का है।
मोबाइल लेके आया।
वो तो छठा वो लड़का है, पता ही होगी। कह रहे थे वो, कुछ लोग कह रहे थे कि वो कहते पापा को ड्रम में रख रखा है इन्होंने।
अच्छा, गुड़िया बता रही थी कि पापा को ड्रम में रखा हुआ है।
हाँ, पापा को ड्रम में रख रखा। उसने भी तो कुछ देखा होगा, जब भी तो हटा दिया उसको वहां से।
जी, मेरी बेटी ने मेरे दामाद को अपने एक दोस्त के साथ मिलके अपने ही रूम में मर्डर कर रखा, मर्डर कर दिया उसको। आगे ये होना चाहिए जी, वो इस समाज के लायक नहीं है, वो खतरनाक है दूसरों के लिए भी। और मैं दूसरे बच्चों को ये सबक देना चाहता हूँ कि इस तरह का कदम नहीं उठाना चाहिए, उसे सजाए मौत होनी चाहिए और हो सके तो लाइव होनी चाहिए।